ମାତ୍ର 10 ବର୍ଷ ବୟସରେ ବାପା ମା ଅଲଗା ହେଇଗଲେ। ମା ଅନ୍ୟତ୍ର ବିବାହ କରିନେଲେ। ତାଙ୍କ ନିଜ ଗର୍ଲଫ୍ରେଣ୍ଡ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ। ସାରା ଜୀବନ ସାବତ ଭାଇ ସହିତ ରହିବାକୁ ପଡ଼ିଥିଲା। ସେଥିପାଇଁ ପଡ଼ିଶାର ପିଲାମାନେ ସବୁବେଳେ ତାଙ୍କୁ ଚିଡ଼ଉଥିଲେ। ନମସ୍କାର, ମୁଁ ରାକେଶ, ଆପଣ ସମସ୍ତଙ୍କୁ welcome କରୁଛି ପୁଣି ଗୋଟେ ନୂଆ ଏପିସୋଡ, ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ କଥା ହେବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯାହାଙ୍କର ଆମ ଭାରତ ପ୍ରତି ପ୍ରତି ବର୍ଷ 50,000 କୋଟି ଟଙ୍କା ପାଖାପାଖି ତାଙ୍କର ଥାଏ ଟ୍ୟାକ୍ସ, ସେ ଦେଇଥାନ୍ତି ଭାରତ ସରକାରଙ୍କୁ ଏବଂ ଜିଡିପିରେ ଏକା ତାଙ୍କର ଥାଏ 4%ରୁ ଅଧିକ ସେୟାର। ହଁ ଆଜ୍ଞା, ମୁଁ ଆଉ କାହା କଥା କହୁନି, ମୁଁ କହୁଛି ଆମ ଦେଶର ଗର୍ବ ଗୌରବ ଶ୍ରୀ ରତନ ଟାଟା, ସାର୍ ରତନ ଟାଟାଙ୍କ ବିଷୟରେ। ଲଣ୍ଡନରେ ତାଙ୍କୁ ମିଳିଥିଲା ସାର୍ ଅନରାରୀ ନାଇଟ୍ସ ଆୱାର୍ଡ଼, ସେଥିପାଇଁ କୁହାଯାଏ ସାର୍ ରତନ ଟାଟା। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ତାହେଲେ 100ରୁ ଉର୍ଦ୍ଧ୍ୱ କମ୍ପାନୀ 100ରୁ ଉର୍ଦ୍ଧ୍ୱ ଦେଶରେ ସାରା ବିଶ୍ୱରେ ଆଜି ଟାଟାର ଚାଲିଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ଯଦି ଦେଖିବେ, ଖାଲି ଟିସିଏସ୍, ଟାଟା କନସଲଟାନ୍ସି ସର୍ଭିସର ରେଭିନ୍ୟୁ ଯେତିକି, ତାର ଆସେଟ୍ସ ଯେତିକି, ତାର ଷ୍ଟକ୍ ଯେତିକି, ପୁରା ପାକିସ୍ତାନର ଷ୍ଟକ୍ ଗୋଟେ ପଟରେ, ପୁରା ପାକିସ୍ତାନ ପୁରା ଦେଶର ଷ୍ଟକ୍ ଏକ୍ସଚେଞ୍ଜ ଗୋଟିଏ ପଟରେ ଏବଂ କେବଳ ଟିସିଏସ୍ର ଷ୍ଟକ୍ ଗୋଟିଏ ପଟରେ। ଚିନ୍ତା କରନ୍ତୁ ତାହେଲେ ଅନ୍ୟ କମ୍ପାନୀ ମାନେ, ଟାଟାର ମଧ୍ୟ ଅନେକ ବହୁତ କମ୍ପାନୀ ଅଛି, ତାହେଲେ ଟାଟାର କ୍ୟାପିଟାଲ କେତେ ନ ହେଇଥିବ। ତେଣୁ ଆଜି କଥା ହେବା ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ଏବଂ ମୁଁ ଆଜି କହିବି ଆପଣଙ୍କୁ ତାଙ୍କର ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଯାହା ଆପଣ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ରତନ ଟାଟା ମ୍ୟାରେଜ୍ କରିନଥିଲେ କ'ଣ ପାଇଁ। ଏମିତି ଅନେକ ତାଙ୍କ ବିଷୟରେ ମୂଲ୍ୟବାନ କଥା ସବୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ପ୍ରୋସିଡ଼ କରିବା। 1962ରେ ଯେତେବେଳେ ସେ ଭାରତ ଆସିଲେ, ସେତେବେଳେ ପ୍ରଥମେ ତାଙ୍କ କାମ ସେ ଆରମ୍ଭ କରିଥିଲେ ଟାଟା ଷ୍ଟିଲରେ। ସେ ରହୁଥିଲେ ସାଧାରଣ କର୍ମଚାରୀମାନଙ୍କ ସହିତ ଏବଂ ଲାଇନରେ ଲାଗିକି ଲଞ୍ଚରେ କର୍ମଚାରୀମାନେ ଛିଡ଼ା ହେଇକି ଯେଉଁ ଲାଇନରେ ରହିକି ଖାଦ୍ୟ ଆଣନ୍ତି, ସେଇମାନଙ୍କ ଗହଣରେ ମଧ୍ୟ ଲାଇନରେ ଛିଡ଼ା ହେଇକି ସେ ଡାଇନିଂରୁ ଖାଦ୍ୟ ଖାଉଥିଲେ ଏବଂ ସେଇମାନଙ୍କ ସହିତ ହିଁ ଡର୍ମିଟରୀରେ ଶୋଇଯାଉଥିଲେ। ଥରେ ଯାଇକି ମ୍ୟାନେଜମେଣ୍ଟକୁ ସେ ପଚାରିଲେ ଯେ ଯିବା ଆସିବା କରିବା ପାଇଁ ଗାଡ଼ି ମିଳିବ? ସେ ମନା କଲେ, କହିଲେ ନା, ଗାଡ଼ି ମିଳିବନି, ଆପଣଙ୍କୁ ସାଇକେଲରେ ଆସିବାକୁ ପଡ଼ିବ। ସେଇଠୁ ରତନ ଟାଟା ବୁଝିଗଲେ। ସେ ସେଇଠୁ ଚାଲି ଚାଲି ଯିବା ଆସିବା କରନ୍ତି, ସାଇକେଲ ମଧ୍ୟ ଆଣନ୍ତି ନାହିଁ। ତାଙ୍କର 22 ବର୍ଷର ଚେୟାରମ୍ୟାନସିପ୍ରେ ସେ ପାଖାପାଖି ତାଙ୍କ କମ୍ପାନୀର 40% ରେଭିନ୍ୟୁ ଇନକ୍ରିଜ୍ କରିପାରିଛନ୍ତି। ଏବେ କଥା ହେବା ସବୁଠାରୁ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ, ସାର୍ ରତନ ଟାଟା ବିବାହ କରିନଥିଲେ କ'ଣ ପାଇଁ ବା ବିବାହ କରିନାହାନ୍ତି କ'ଣ ପାଇଁ? ଲସ୍ ଆଞ୍ଜେଲେସରେ ଜଣେ ଆମେରିକୀୟ ତରୁଣୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ଯେତେବେଳେ ସେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ, ଠିକ୍ ସେତେବେଳେ ଭାରତରୁ ତାଙ୍କ ପାଖକୁ ଫୋନ୍ ଆସିଲା, ତାଙ୍କ ଆଈମାଙ୍କ ଫୋନ୍ ଆସିଲା କି ରତନ, ତୁ ଯେତେ ଶୀଘ୍ର ଭାରତକୁ ଫେରିଆସ, କାରଣ ମୋ ଦେହ ବହୁତ ଖରାପ ଏବଂ ମୋର ଶେଷ ସମୟ ଉପନୀତ। ଯେହେତୁ ପିଲାବେଳୁ ସେ ଆଈମାଙ୍କ ସହିତ ରହିଥିଲେ, ତାଙ୍କରି ସହିତ ବଢ଼ିଥିଲେ, ତେଣୁ ତାଙ୍କୁ ଆସିବାକୁ ପଡ଼ିଲା ଭାରତକୁ। ଏବଂ ଆସିଲା ବେଳେ ସେ ତରୁଣୀଙ୍କୁ ସେ କହିଥିଲେ, ସେ ଲେଡ଼ିକୁ ସେ କହିଥିଲେ ଯେ ମୋ ସହିତ ଆସ, ଆମେ ଘରେ ଆଈ ମା ସହିତ ତୁମକୁ ଦେଖା କରେଇବି ଏବଂ ଇଣ୍ଡିଆରେ ଆମେ ମ୍ୟାରେଜ୍ କରିବା। କିନ୍ତୁ ସେ ଝିଅ ଯିଏ ଥିଲେ, ତାଙ୍କ ବାପା ମା ସେତେବେଳେ ରାଜି ହେଇନଥିଲେ ତାଙ୍କୁ ଭାରତ ଛାଡ଼ିବା ପାଇଁ, କାହିଁକିନା ସେତେବେଳେ 1962ର ସମୟ ଥିଲା, ଇଣ୍ଡୋ ଚାଇନାର ଯୁଦ୍ଧ ଚାଲିଥିଲା। ତେଣୁ ଏକା ଏକା ରତନ ଟାଟାଙ୍କୁ, ସାର୍ ରତନ ଟାଟାଙ୍କୁ ଏକା ଏକା ଫେରିବାକୁ ପଡ଼ିଲା ବା ଆସିବାକୁ ପଡ଼ିଲା ଭାରତକୁ। ଭାରତ ଆସିବା ପରେ ସିଏ ବି ଦୀର୍ଘ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ କି ତାଙ୍କ ଲଭ୍ ଲସ୍ ଆଞ୍ଜେଲେସରୁ ତାଙ୍କ ପାଖକୁ ଆସିବେ। କିନ୍ତୁ ଦିନେ ସେ ଖବର ପାଇଲେ ସେ ଝିଅ ଅନ୍ୟତ୍ର ବିବାହ କରିନେଇଛି, ତାଙ୍କ ବାପା ମା ଅନ୍ୟତ୍ର ତାଙ୍କୁ ବିବାହ କରେଇ ଦେଇଛନ୍ତି। ଏ କଥା ଶୁଣିଲା ପରେ ରତନ ଟାଟାଙ୍କୁ ବହୁତ ଆଘାତ ଲାଗିଲା, ବହୁତ କଷ୍ଟ ହେଲା। ତଥାପି ସେ ଏପରିକା ଜଣେ ମଣିଷ, ସେ ଯାହାକୁ କଥା ଦେଇଥାନ୍ତି, ଥରେ ଯେଉଁ କଥା ଦେଇଥାନ୍ତି, ସେ କଥାକୁ ଶେଷ ପର୍ଯ୍ୟନ୍ତ ସେ ରଖନ୍ତି। ସେ ଝିଅ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରିନେଲା ସତ, କିନ୍ତୁ ସେ ତାକୁ ଦେଇଥିବା କଥା ପାଇଁ, ଯେହେତୁ ବିବାହ କରିବା ପାଇଁ ତାଙ୍କୁ ସେ କଥା ଦେଇଥିଲେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଶ୍ରୀ ରତନ ଟାଟା, ସାର୍ ରତନ ଟାଟା ମ୍ୟାରେଜ୍ କଲେ ନାହିଁ। ବହୁତ କଷ୍ଟ। ଜଣେ ଯଦି ଆପଣଙ୍କ ପ୍ରତି ଲୟାଲ ଅଛି, ତାହେଲେ ଆପଣ ତା ପ୍ରତି ଲୟାଲ ରହିବା ସ୍ୱାଭାବିକ ଜିନିଷ। କିନ୍ତୁ ଆପଣଙ୍କ ପ୍ରତି ଜଣେ ଲୟାଲ ନଥାଇକି ମଧ୍ୟ ତା ପ୍ରତି ଲୟାଲ ରହିବାର ଗୋଟେ ଉଦାହରଣ ତିଆରି କଲେ ଶ୍ରୀ ରତନ ଟାଟା, ସାର୍ ରତନ ଟାଟା। କାହିଁକି ନା ସେ ବହୁତ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି, ମୁଁ କୌଣସି କଥା ଏମିତି ବେକାରରେ କୁହେନି, ଯାହା କୁହେ ସେଇଟା କରିକି ହିଁ ଦେଖାଏ। ଆଉ ଗୋଟେ ସମୟର କଥା, ସାର୍ ରତନ ଟାଟା ତାଙ୍କର ସିନିୟର ମୋଷ୍ଟ ଅଫିସରମାନଙ୍କ ସହିତ ମୁମ୍ବାଇରୁ ନାସିକ ଆସୁଥିଲେ। ଆସିବା ବାଟରେ ଗାଡ଼ି ହଠାତ୍ ପଙ୍କଚର ହେଇଗଲା। ଯେହେତୁ ଗାଡ଼ି ପଙ୍କଚର ହେଇଗଲା, ସେ ଯେଉଁ ସିନିୟର ମୋଷ୍ଟ ଅଫିସର ମାନେ ଗାଡ଼ିରେ ଥିଲେ, ସେମାନେ ରିଲାକ୍ସ ହେବା ପାଇଁ କିଏ ସିଗାରେଟ୍ ଟାଣିବା ଷ୍ଟାର୍ଟ କଲେ, କିଏ ଚା ପିଇବା ଷ୍ଟାର୍ଟ କଲେ, ଏମିତି ରିଲାକ୍ସ ହେଲେ, ଫ୍ରି ହେଲେ। ଏଇସବୁ କରିବା ଭିତରେ ସେମାନେ ଦେଖିଲେ ସାର୍ ରତନ ଟାଟା ସେଠି ନାହାନ୍ତି। ଭାବିଲେ ବୋଧେ ବାହାରେ ଯାଇଥିବେ, ୱାସରୁମ୍ ଯାଇଥିବେ, ରିଲାକ୍ସ ହେଉଥିବେ। କିନ୍ତୁ ଏଇସବୁ କଥା ହେବା ଭିତରେ ନଜର ପଡ଼ିଲା, ରତନ ଟାଟା ନିଜେ ଡ୍ରାଇଭର ଯେଉଁଠି ତାର ସ୍ପେୟାର ହ୍ୱିଲ୍ ଚେଞ୍ଜ କରୁଛି, ସେଇଠି ନିଜେ ଯାଇକି ଗୋଟେ ସ୍ପେୟାର ହ୍ୱିଲ୍ ବାହାର କରି ଗାଡ଼ି ଡିକିରୁ ତାର ପ୍ରେସର ଚେକ୍ କରୁଛନ୍ତି ଏବଂ ଜ୍ୟାକ୍ ଗାଡ଼ିରେ ଲଗାଇବାରେ ଡ୍ରାଇଭରକୁ ହେଲ୍ପ କରୁଛନ୍ତି। ସେ ସିନିୟର ଅଫିସର ମାନେ ଆସିଲେ ରତନ ଟାଟାଙ୍କ ପାଖକୁ, ଆସିକି କହିଲେ, "ସାର୍, ଇଏ କ'ଣ କରୁଛନ୍ତି ଆପଣ? ଆପଣ ରତନ ଟାଟା, ଟାଟା ଗ୍ରୁପର ଚେୟାରମ୍ୟାନ୍, ଆପଣ କାହିଁକି ପଙ୍କଚର ଲଗାଇବାରେ ହେଲ୍ପ କରୁଛନ୍ତି ଡ୍ରାଇଭରକୁ? ସିଏ କରିଦେବ, ତା କାମ ସିଏ କରିବ, ଆପଣ କାହିଁକି କରୁଛନ୍ତି?" ସେଇଠି ସାର୍ ରତନ ଟାଟା ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ଦେଇଥିଲେ। କହିଲେ, ଯଦି ଟାୟାର ଚେଞ୍ଜ କରିବା ପାଇଁ 15 ମିନିଟ୍ ସମୟ ଲାଗେ, ମୁଁ ଯଦି ତାକୁ ହେଲ୍ପ କରେ, ତାହେଲେ 7.5 ମିନିଟ୍ରେ ଟାୟାର ଲାଗିଯିବ। ଯେଉଁ 7.5 ମିନିଟ୍ରେ ବଞ୍ଚିଯିବ, ସେଇ 7.5 ମିନିଟ୍ ମୁଁ ଦେଇପାରିବି ମିଟିଂରେ। ଆଉ ଯେଉଁ 7.5 ମିନିଟ୍ ମୁଁ ମିଟିଂରେ ଦେଇପାରିବି, ସେଇଠି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ସେ ଦେଇଥିଲେ, ବଢ଼ିଆ କଥାଟିଏ ସେ କହିଥିଲେ, "Loss of time is loss of money." ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ, "Leadership is not position, it is action." ଆପଣ ସମସ୍ତଙ୍କର ମନେ ଥିବ 26/11 ତାଜ ଆଟାକ୍, ମୁମ୍ବାଇର ଯେଉଁ ଆଟାକ୍, ତାଜ ହୋଟେଲରେ ଯେଉଁ ଆଟାକ୍ କରାଯାଇଥିଲା, ସାରା ବିଶ୍ୱକୁ, ମାନେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସେଇ ଆଟାକ୍ରେ ତାଜ ହୋଟେଲର ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କର ଯେଉଁ ହ୍ୟାମ୍ପରିଂ ହେଇଥିଲା, କାହାର ଡେଥ୍ ହେଇଯାଇଥିଲା, କିଏ ଡିଜାବିଲ୍ ହେଇଯାଇଥିଲା, କିଏ ମେଣ୍ଟାଲି ହାରାସ ହେଇଯାଇଥିଲା, ସେ ସମସ୍ତଙ୍କ ପାଖକୁ ଡୋର୍ ଷ୍ଟେପ୍ରେ ସାର୍ ରତନ ଟାଟା ଯାଇଥିଲେ ଏବଂ ସମସ୍ତଙ୍କୁ 60-70 ଲକ୍ଷ ଟଙ୍କା ତ ଦେଇଥିଲେ ଏବଂ ଯେଉଁମାନେ ମେଣ୍ଟାଲ ଡିପ୍ରେସନକୁ ଚାଲି ଯାଇଥିଲେ, ସେମାନଙ୍କୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଡକ୍ଟରଙ୍କ ସହିତ ଆସୋସିଏଟ୍ କରାଇ ଦେଇଥିଲେ ଏବଂ ଯେଉଁମାନଙ୍କର ଡେଥ୍ କରିଯାଇଥିଲା, ସେମାନଙ୍କର ଅବଶିଷ୍ଟ ଚାକିରି ଜୀବନର ଦରମା ସେମାନଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରିଦେଇଥିଲେ। ଖାଲି ସେତିକି ନୁହେଁ, ଆପଣ ହୋଟେଲ ଚାରିପଟର, ତାଜ ହୋଟେଲ ଚାରିପଟରେ ଯେଉଁ ଛୋଟ ମୋଟ ବେପାରୀ ଥିଲେ, ଛୋଟ ମୋଟ ବ୍ୟବସାୟ କରୁଥିଲେ, ସେମାନଙ୍କର ଯାହା ଲସ୍ ହେଇଥିଲା ମଧ୍ୟ ସେମାନଙ୍କ ଭରପାଇ କରିବା ପାଇଁ ଯାହା ଯାହା କମ୍ପେନସେସନ୍ ଦରକାର, ସବୁ ସାର୍ ରତନ ଟାଟା ଆରେଞ୍ଜମେଣ୍ଟ କରିଦେଇଥିଲେ। କିନ୍ତୁ ଦୁଃଖର କଥା ହେଉଛି ଏଇଆ, ତାଜ ହୋଟେଲର ଚାରିପଟରେ ଯେଉଁ ସମୁଦ୍ର, ସେ ସମୁଦ୍ରରେ ଯେଉଁ ଧୀବରମାନେ କାମ କରୁଥିଲେ, ସେମାନଙ୍କର ଯେଉଁ ଲସ୍ ହେଇଥିଲା, ସେ ଲସ୍ର ଭରପାଇ 2020ରେ ସରକାର ସେମାନଙ୍କୁ ଦେଲା। ସାର୍ ରତନ ଟାଟାଙ୍କୁ ମାତ୍ର 20 ଦିନ ସମୟ ଲାଗିଲା ସମସ୍ତଙ୍କୁ କମ୍ପେନସେସନ୍ ଦେବା ପାଇଁ, କିନ୍ତୁ ସରକାରଙ୍କୁ 12 ବର୍ଷ ସମୟ ଲାଗିଗଲା। ଶ୍ରୀ ନାରାୟଣ ମୂର୍ତ୍ତି, ଯିଏକି ଇନଫୋସିସ୍ର ଫାଉଣ୍ଡର, ତାଙ୍କୁ ଇନଭାଇଟ୍ କରାଯାଇଥିଲା ସାର୍ ରତନ ଟାଟାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବା ପାଇଁ। ସେ ଯେତେବେଳେ ଷ୍ଟେଜ୍ ଉପରକୁ ଆସିଲେ, ପ୍ରଥମେ ସାର୍ ରତନ ଟାଟାଙ୍କୁ ପାଦ ଛୁଇଁଲେ। ଇଏ ହେଉଛି ଭାରତ, ଇଏ ହେଉଛି ଭାରତର ସଂସ୍କାର ସଂସ୍କୃତି। ସାର୍ ରତନ ଟାଟା ଏମିତି ଜଣେ ବ୍ୟକ୍ତିତ୍ୱ, ଯେଉଁଠି କମ୍ପିଟେଟର, TCS ଆଉ ଇନଫୋସିସ୍ର ବହୁତ କମ୍ପିଟିସନ୍, ସେଠି କମ୍ପିଟେଟର ମଧ୍ୟ ଆସି ସାର୍ ରତନ ଟାଟାଙ୍କ ପାଖରେ ମୁଣ୍ଡ ନୁଆଉଛି। ଏମିତି ବ୍ୟକ୍ତିତ୍ୱ ସେ। ଥରେ ପାକିସ୍ତାନରୁ ଅର୍ଡ଼ର ଆସିଥିଲା ଅନେକ ଗୁଡ଼ିଏ ଟାଟା ସୁମୋ ପାଇଁ, କିନ୍ତୁ ରୋକଠୋକ ସାର୍ ରତନ ଟାଟା ମନା କରିଦେଇଥିଲେ ଯେ ମୁଁ ଗାଡ଼ି ଦେଇପାରିବି ନାହିଁ, ମୁଁ ଲସ୍ ସହିପାରିବି, କିନ୍ତୁ ଦେଶ ସହିତ ବେଇମାନି ମୁଁ କେବେ ବି କରିପାରିବିନି। ଯେତେବେଳେ ଇନଷ୍ଟାଗ୍ରାମରେ ସାର୍ ରତନ ଟାଟାଙ୍କର 1 ମିଲିୟନ୍ ଫଲୋଅର୍ କମ୍ପ୍ଲିଟ୍ ହେଇଗଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ଗୋଟିଏ ମେସେଜ ପୋଷ୍ଟ କଲେ। ସେଇ ପୋଷ୍ଟରେ ଜଣେ ଝିଅ କମେଣ୍ଟ ଦେଇଥିଲେ, "କଂଗ୍ରାଚୁଲେସନ୍ସ ଛୋଟୁ।" ଲୋକ ଦେଖି ଆଶ୍ଚର୍ଯ୍ୟ ହେଲେ, ଛୋଟୁ? ଆରେ ଦେଖ ସେ କିଏ, ସେ ସାର୍ ରତନ ଟାଟା, ଛୋଟୁ କ'ଣ? ଏମିତି ଲୋକ ସମସ୍ତେ ତାତିଗଲେ ଏ ମେସେଜ ଦେଖି ଏବଂ ବହୁତ ଗାଳି ଗୁଲଜ କରି ସେ ଝିଅକୁ ରିପ୍ଲାଏ ଦେଲେ। ଏଇ ମେସେଜ ଯେତେବେଳେ ସାର୍ ରତନ ଟାଟା ଦେଖିଲେ, ସେ ଏତେ କାଇଣ୍ଡ ହାର୍ଟ, ସେ ତା ତଳେ ଗୋଟେ ଲେଖିଦେଲେ ମେସେଜ ଯେ କାଇଣ୍ଡଲି ସେ ଝିଅକୁ ଠିକ୍ରେ ବ୍ୟବହାର କରନ୍ତୁ, ଛୋଟ ଝିଅଟିଏ, ତାକୁ ଠିକ୍ରେ ବ୍ୟବହାର କରନ୍ତୁ, ଠିକ୍ ଭୁଲ ଭାଲ କଥା ତାକୁ କୁହନ୍ତୁ ନାହିଁ। ଆକୁ ଦେଖିଲା ପରେ ଲୋକମାନେ ଆହୁରି ତାତିଗଲେ, ଦେଖ ଇଏ ରତନ ଟାଟା, ତୁ କାହାକୁ କ'ଣ କହୁଛୁ? ଏଇସବୁ ପରେ ସେ ଝିଅଟି ତାର ନିଜର ମେସେଜକୁ ତା ନିଜ ଆଡ଼ୁ ରିମୁଭ୍ କରିଦେଇଥିଲେ। ଇଏ ହେଉଛନ୍ତି ସାର୍ ରତନ ଟାଟା। ଆପଣମାନେ ହୁଏତ ଜାଣିନଥିବେ, ସାର୍ ରତନ ଟାଟା ତାଙ୍କ ପ୍ରଫିଟ୍ର ପାଖାପାଖି 86% ଚାରିଟିକୁ ଦାନ ଦେଇଦିଅନ୍ତି।
ଅନେକ ଚାରିଟି ତାଙ୍କର ଚାଲିଛି ତାଙ୍କର କଣ୍ଟ୍ରିବ୍ୟୁସନରେ ଏବଂ କୋଭିଡ଼ ପାଇଁ ମଧ୍ୟ ପାଖାପାଖି 1500 କୋଟିର ଡୋନେସନ୍ ସେ ଦେଇଥିଲେ। ଟାଟା କମ୍ପାନୀ ସାହାଯ୍ୟ କରିବା ପାଇଁ ତାକୁ କୋଭିଡ଼ର ବା କରୋନାର ବାହାନା ଦରକାର ନାହିଁ। ଯିଏ ସାହାଯ୍ୟ କରିବାକୁ ଚାହିଁବ, ସେ ସାହାଯ୍ୟ କରିପାରିବ। ସେଥିପାଇଁ ଗୋଟେ କାହାବତ ଅଛି, ନଈରୁ ପକ୍ଷୀ ଯେତେ ପାଣି ପିଇଲେ ମଧ୍ୟ ନଈରୁ ପାଣି କେବେ ସରେ ନା ଏବଂ ଦାନ ଦେଇ କେହି କେବେ ଗରିବ ହୁଏ ନା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ସୀତାରାମ।